ଆଜ୍ଞା।
ଆମେ ଆଜି ତାଙ୍କୁ ଡକେଇଥିଲୁ, ଡକେଇକି ଅଲରେଡି ତାଙ୍କୁ ଇଏ କରିସାରିଲୁଣି। ଆପଣ ସେ ଫଟୋ ଆଉ ଥରେ ପକେଇ ବି ଦିଅନ୍ତୁ, ଆମେ ତାକୁ ଦେଇଦେବୁ।
ଢେଙ୍କାନାଳକୁ ବିଏମସି ଅଳିଆ ଚିନ୍ତା। ଢେଙ୍କାନାଳକୁ ଏବେ ଭୁବନେଶ୍ୱର ମହାନିଗମ ଅଳିଆ ଚିନ୍ତା ବଢ଼ାଇଛି। ଦୁର୍ଗନ୍ଧରେ ଫାଟି ପଡୁଛି ରାସ୍ତାଘାଟ। କୁଢ଼ କୁଢ଼ ଅଳିଆ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଢେଙ୍କାନାଳବାସୀ। ବିଏମସିର ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଅଳିଆ ରାଜଗାଙ୍ଗପୁରକୁ ପରିବହନ କରୁଛନ୍ତି, ସେମାନେ ସଠିକ୍ ରାସ୍ତାରେ କିମ୍ବା ଠିକ୍ ଭାବରେ ଅଳିଆଗୁଡ଼ିକ ପରିବହନ କରୁନାହାନ୍ତି। ଫଳରେ ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ି ଗଦା ହୋଇଛି। ଏପରିକି ଦୁର୍ଗନ୍ଧରେ ଫାଟି ପଡୁଛି ସମ୍ପୂର୍ଣ୍ଣ ରାସ୍ତାଘାଟ, ଯାହାକୁ ନେଇ ବିଏମସି ମେୟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଢେଙ୍କାନାଳବାସୀ ଦାବି କରିଛନ୍ତି। ସେପଟେ ନିୟୋଜିତ ଠିକା ସଂସ୍ଥାର ୱେଷ୍ଟ ମ୍ୟାନେଜମେଣ୍ଟ କେଉଁ ରୁଟ୍ରେ ଗାଡ଼ିଗୁଡ଼ିକ ପରିଚାଳନା କରିବ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ଏସ୍ଓପି, ତାହା ସ୍ପଷ୍ଟ ହେବା ଆବଶ୍ୟକ। ସେପଟେ ବିଏମସି ଅଳିଆକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମେ କହିବୁ ଏଥିଲାଗି ବିଏମସି ଠିକା ନେଇଛି ଆମ ଅଞ୍ଚଳରେ ଅଳିଆ କୁଢ଼ କୁଢ଼ ଅଳିଆକୁ ପକେଇବା ଲାଗି। ଏନ୍ଏସି ଦେଖନ୍ତୁ, ଏନ୍ଏସିରେ ପଡ଼ିଛି। ଯୋଉ ଓଭରଲୋଡ ଟ୍ରକ୍ ଯାଇଛି, ଭାଗ୍ୟବଶତଃ ସେ ରେଲୱେ ବ୍ରିଜ ତଳେ ଗଳି ନପାରିବା ହେତୁ ସେ ଟ୍ରକ୍ଟି ରହିଯାଇଛି। ୟା ପୂର୍ବରୁ ଆଉ ଗୋଟେ ଟ୍ରକ୍ ଯାଇଥିଲା, ସେ ପାଲ ଫାଲ ଚିରିକିରି ଆଗକୁ କ'ଣ ହେଇଛି ଆଜ୍ଞା ଆମେ କହିପାରିବୁନୁ, କୋଉ କୋଉ ଜାଗାରେ ପଡ଼ିଛି। କାମାକ୍ଷାନଗରରୁ ଢେଙ୍କାନାଳ ଭିତରେ ପ୍ରଚଣ୍ଡ ଅଳିଆ ମାନେ ପକଉଛନ୍ତି। ଏନ୍ଏସିରେ ପକେଇଦେଲେ ଏନ୍ଏସି ସଫା କରିଦେବ, କିନ୍ତୁ ପଞ୍ଚାୟତ ଏରିଆ ଦେଇକି ଯୋଉ ଯାଉଛି ଟ୍ରକ୍, ତାକୁ କିଏ ସଫା କରିବ? ଆମେ ଏଇଆ ଚିନ୍ତା କଲୁଣୁ, ଟ୍ରକ୍ ଡ୍ରାଇଭରକୁ ଅଟକେଇବୁ, ତା ମାଲିକକୁ ଡକେଇବୁ। କାହିଁକି ନା ବିଏମସି ମେୟର କହୁଛନ୍ତି ଯେ ଆମେ କିଛି ଜାଣିନୁ, ସେ ତାର ଡାଲମିଆ ତାର ନିଜ ରିକ୍ସରେ ନେଇକି ଯାଉଛି। ତାହେଲେ ଏଥିରେ ଏପଟେ ଆପଣଙ୍କଠୁ ସେ ପଇସାଟା ନଉଛି ନା, ସେ ନିଜ ରିକ୍ସରେ ନେଇକି ଗଲେ କ'ଣ ହବ?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।